ହାଏ ହାଏ ହାଏ। ତ ଆମେ ଆଜି ଯାଉଛୁ, ସରି ଆମେ ନୁହଁ, ମୁଁ ଯାଉଛି ଏକା। ତ ମୁଁ ଆଜି ଯାଉଛି ମୋ ଆଣ୍ଟିଙ୍କ ଘରକୁ ଯାଇକି ଦଶହରାର ଭସାଣି ଦେଖିବା ଲାଗି। ତ ଆମେ ଗଲାବେଳେ ବାଟରେ କ'ଣ ହେଇଥିଲା ନା, ଅଲରେଡ଼ି ଠାକୁର ବାହାରି ସାରିଥିଲେ, ତାଙ୍କ ମେଢ଼ ବାହାରି ସାରିଥିଲେ। ତ ରୋଡ଼ ପୁରା ଜାମ୍ ହେଇଯାଇଥିଲା। ଯାହା ହଉ, ଠିକ୍ ଟାଇମ୍ରେ ଆମେ ପଳେଇ ଆସିଛୁ, ନହେଲେ ଆଉ ଟିକେ ଡେରିରେ ହେଇଥିଲେ ରୋଡ଼ ଜାମ୍ ହେଇଯାଇଥାନ୍ତା, ଆଉ ଯାଇପାରିନଥାନ୍ତୁ। ତ ଆମେ କ'ଣ କଲୁ ନା, ଜଲ୍ଦି ଜଲ୍ଦି, ଖରାବେଳେ ଟାଇମ୍ ଆସି ହେଇଥିଲା 1:30 ମେ ବି। ତ ଆମେ ଆସି ପହଞ୍ଚି ଯାଇଥିଲୁ ମୋ ଆଣ୍ଟି ଘର ସାହିରେ। ତ ଆସିଲା ବେଳକୁ ତାଙ୍କ ମେଢ଼ ତାଙ୍କ ମଣ୍ଡପରୁ ବାହାରି ସାରିଥିଲା। ତ ଆମେ କ'ଣ କଲୁ ନା, ଯାଇକି ଜଲ୍ଦି ଜଲ୍ଦି ତାଙ୍କ ଘର ପାଖେ ପହଞ୍ଚିଗଲୁ। ତ ଏଠି ବି ଗୋଟେ ଠାକୁର ଥିଲେ, ଯେଉଁଟାକି ମୁଁ ଦେଖେଇ ପାରିଲିନି, ଶିବ ପାର୍ବତୀ ମେ ବି କ'ଣ ହେଇଥିଲା ଗୋଟେ। ତ ମୁଁ ଆସି ପହଞ୍ଚିଗଲି ମୋ ଆଣ୍ଟି ଘରେ। ତ ଆସିଲା ବେଳକୁ ଦେଖେ ତ ବାହାରେ ହିଁ ସମସ୍ତେ ଠିଆ ହେଇଛନ୍ତି। ତ ମୁଁ କ'ଣ କଲି ନା, ଗେଟ୍ ଖୋଲିକି ଭିତରକୁ ଗଲି। ତ ଗଲାବେଳକୁ ମୋ ଆଣ୍ଟି ଝିଅ ସେ କ'ଣ କରିଥିଲା ନା, ଠିଆ ହେଇଥିଲା ମୋତେ ୱେଟ୍ କରିକି। ତ ମୁଁ ଆସି ପହଞ୍ଚିଗଲି। ଇଏ ହେଲା ମୋ ଆଣ୍ଟି ଝିଅ, ଇଏ ହେଲା ମୋ ଆଣ୍ଟି। ତ ମୁଁ ଆସି ଘରେ ପହଞ୍ଚିକି ଜଲ୍ଦି ଜଲ୍ଦି ଯାଇକି ତାଙ୍କ ଘର ଚାରିପଟେ ମୁଁ ବୁଲିଲି। ବହୁତ ଭଲ ଭ୍ୟୁ ଥିଲା, ତ ମୁଁ ଏନ୍ଜୟ କରୁଥିଲି ଟିକେ ବୁଲି ବୁଲି। ଆଉ ଦେଖ, ଆମର କେତେ ଭଣ୍ଡା ହେଇଛି ଗଛରେ, ବହୁତ ସାରା ଭଣ୍ଡା ହେଇଛି। ତ ଟାଇମ୍ ଆସିକି 2:30 ପାଖାପାଖି ହେଇଥିଲା। ତାଙ୍କର ଅଲରେଡ଼ି ମେଢ଼ ବାହାରି ଯାଇଥିଲା, ତ ସାଉଣ୍ଡ ହେଉଥିଲା। ଆମେ ସବୁ ପଦାରେ ଛୁଆମାନେ ଖେଳୁଥିଲୁ। ତ ମୋ ମାମୁଁ ଝିଅ, ମୋ ଦାଦାଙ୍କ ଝିଅ।
ମେହେନ୍ଦି କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ହେଲ୍ପର, ଇଏ ହେଲା ହେଲ୍ପର ମୋର।
ଏଇପଟରେ ଲଗେଇନାହାନ୍ତି କି?
କଣା ହେଇଛି, ଏଟା ବହୁଛି କ'ଣ ପାଇଁ?
କଣ ହୋଇଛି ନା ଧୋଇ ଯାଇ ତଳେ ବୋଧେ ମଗରେ ବୋଧେ ତେଲ ଅଛି। ଏଇ ପଟଟା କରୁରେ।
କାହିଁକି?
ଏପଟଟା ଜୋର ଅଛି।
ହାତଟା ତେଲ ହେଇଗଲା।
କଣ କଥା?
ପାଖ ନେବି? ହଁ।
ତା ନାଁ ହେଲା ସୀମା।
ମାମା ଦିଦି, ଆଜି ପୁରା କେଟ ବିରିୟାନୀ ଖୋଇଦିଅ ହେଲା। ଏଇଟା ଆଇଁଷ?
ନା, ସାଧା।
ବାହାରେ ଠାକୁର ଦେଖି ଖାଇବି, ଠାକୁର ଗୋଟେ ଖୋଇଦେବି। ଆଉ ଗୋଟେ ଠାକୁର ପ୍ରେମୀ ତ ମୁଁ ଯାହା ଖାଇ ଦେଇଦିଏ। ଆଉ ଚାଲ ଚାଲ। ପିଆଜ।
ଝିଅ, ମସଲାଟା ବାଟି ଦେ। ମତେ ଲାଜ ଲାଗୁଛି। ତୁ ତ ଦେଖାଉନୁ।
ପଜ୍ କଲୁ। ବନ୍ଦ କର।
ନା, 4ଟା ହେଇଯିବ।
ନା, ଅଧଘଣ୍ଟାରେ ହେଇଯିବ।
ଦିନ ସରିଗଲେ ଯିବି ମୁଁ କହିଲି ବୈକୁଣ୍ଠ, ମାଗିଲେ ଯାହା ମାଗୁଛୁ ଏ ଶେଷ ଭେଟ। ମହିମଣ୍ଡଳରେ ଜନମ ଯିଏ ଲୋ ପାଇଛି କହିବୁ।